ଶ୍ରେଣୀ ଦ୍ୱିତୀୟ, ବିଷୟ ମାତୃଭାଷା, ପ୍ରସଙ୍ଗ ବଉଳା ଗାଈ। ଆଜି ଆମେ ବଉଳା ଗାଈ ରଚନାଟି ଜାଣିବା। ସମସ୍ତେ ଧ୍ୟାନପୂର୍ବକ ଶୁଣିବା। ଗୋଟିଏ ଗାଁରେ ଗାଈଟିଏ ଥିଲା, ତା ନାଁ ବଉଳା। ତାର ଛୋଟ କଅଁଳା ବାଛୁରୀଟିଏ ମଧ୍ୟ ଥିଲା। ସେ ତାର କଅଁଳା ବାଛୁରୀକୁ ଛାଡ଼ି ଅନ୍ୟ ପଶୁମାନଙ୍କ ସହିତ ଚରିବାକୁ ଗଲା। ବଉଳା ଗାଈ ସ୍ୱଭାବରେ ବହୁତ ଭଲ ଥିଲା। ସେ କେବେ କାହାର ଅମଙ୍ଗଳ ଚିନ୍ତା କରେ ନାହିଁ। ଅନ୍ୟ ଗାଈମାନଙ୍କ ସହ ମିଶି ସୁନ୍ଦର ଛନଛନିଆ ଘାସ ଓ ଲଟା ଖାଉ ଖାଉ ସେ ତାର ଗୋଷ୍ଠୀଠାରୁ ଟିକେ ଦୂରକୁ ଚାଲି ଯାଇଥିଲା। ଯାଉ ଯାଉ ସେ ବଣକୁ ପଶି ଯାଇଥିଲା। ବଣରୁ ଫେରିବା ବେଳକୁ ସନ୍ଧ୍ୟା ହୋଇଗଲା। ବାଟରେ ଗୋଟିଏ ବାଘକୁ ଦେଖିଲା। ବାଘ ଝପଟ କରି ତାକୁ ଲମ୍ଫ ମାରିଲା। ସେତେବେଳକୁ ବଉଳା ଗାଈ ଡରିଗଲା। ବଉଳା ମୃତ୍ୟୁକୁ ସାମ୍ନାରେ ଦେଖି ମନେ ମନେ ଚିନ୍ତା କଲା, ଆଜି ମରଣରୁ ଆଉ ମୁକ୍ତି ନାହିଁ। କାରଣ ସେ ଜାଣିସାରିଥିଲା, ସେ ଯେତେ ଚେଷ୍ଟା କଲେ ବି ବାଘ ଆଜି ଆଉ ତାକୁ ଛାଡ଼ିବ ନାହିଁ। ଆଉ ସେ ବାଘଠୁ ଅଧିକ ଜୋରରେ ଦୌଡ଼ି ପାରିବ ନାହିଁ। ସେ ତାର ବାଛୁରୀ କଥା ମନେ ପକାଇ କାନ୍ଦି କାନ୍ଦି କହିଲା, ଟିକିଏ ରୁହ ବାଘ ମାମୁଁ, ମୋ କଥା ଟିକିଏ ଶୁଣ। ମୋତେ ଏବେ ମାର ନାହିଁ। ମୋର ଘରେ ଗୋଟିଏ କଅଁଳା ବାଛୁରୀଟିଏ ଅଛି। ସେ କ୍ଷୀର ଖାଇନାହିଁ। ମୋତେ ଟିକିଏ ଛାଡ଼ିଦିଅ। ମୁଁ ତାକୁ ଶେଷ ଥର ପାଇଁ କ୍ଷୀର ଖୁଆଇ ଚାଲି ଆସିବି। ତାକୁ ବୁଝାଇ ସୁଝାଇ ମୁଁ ତୁମ ପାଖକୁ ନିଶ୍ଚୟ ଫେରି ଆସିବି। ତାପରେ ତମେ ମୋତେ ଖାଇବ। ବାଘ ବଉଳାର କଥା ଶୁଣି କହିଲା, ତୁ କ'ଣ ମୋତେ ବୋକା ଭାବିଛୁ? ତାପରେ ବଉଳା ବାଘକୁ ବହୁତ କାକୁତି ମିନତି କରି କହିଲା, ମୁଁ ଶପଥ କରି କହୁଛି, ମୋ ବାଛୁରୀକୁ କ୍ଷୀର ପିଆଇ ନିଶ୍ଚୟ ତୁମ ପାଖକୁ ଆସିବି। ବଉଳାର କଥା ଶୁଣି ବାଘ ମନରେ ଟିକେ ବିଶ୍ୱାସ ଆସିଲା। ତାପରେ ସେ ବଉଳାକୁ ଯିବାକୁ କହିଲା। ବଉଳା ଯାଇ ତା ବାଛୁରୀକୁ କୁଣ୍ଢାଇ ପକାଇ କ୍ଷୀର ପିଆଇଲା ଓ କାନ୍ଦି ପକାଇଲା। ଦୁନିଆର ରୀତିନୀତି ବିଷୟରେ ବୁଝାଇ କହିଲା ଏବଂ ଜୀବନରେ ଆସୁଥିବା ବାଧାବିଘ୍ନକୁ କିପରି ଭାବରେ ସମ୍ମୁଖୀନ କରିବ ତାକୁ ବୁଝାଇ ଦେଲା। ତାପରେ ଶେଷ ଥର ପାଇଁ ତା ବାଛୁରୀକୁ ଗେଲ କରି ବାଘ ପାଖକୁ ଚାଲିଗଲା। ବାଘ ବଉଳା ଗାଈକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଚିନ୍ତା କଲା, ବଉଳା ତା ପ୍ରାଣକୁ ବଳି ଦେଇ ତା ବଚନକୁ ରକ୍ଷା କରିବା ପାଇଁ ମୋ ପାଖକୁ ଚାଲି ଆସିଲା, ଆଉ ସେ ତାର କଥା ରକ୍ଷା କଲା। ବାଘ ମନରେ ବଉଳା ପ୍ରତି ଦୟାଭାବ ସୃଷ୍ଟି ହେଲା ଓ ତାକୁ ତା ବାଛୁରୀ ପାଖକୁ ଯିବା ପାଇଁ କହିଲା। ବଉଳା ଏଇ କଥା ଶୁଣି ବହୁତ ଖୁସି ହୋଇ ବାଘକୁ କୃତଜ୍ଞତା ଜଣାଇ ତା ବାଛୁରୀ ପାଖକୁ ଆନନ୍ଦରେ ଚାଲିଗଲା। ଏ ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ଏ ଗପରୁ ଆମେ ଶିକ୍ଷା ପାଇଲେ ଯେ ସବୁବେଳେ ସତ୍ୟର ହିଁ ଜୟ ହୁଏ।